ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ବନ୍ଧୁଗଣ, ମୁଁ ସର୍ବେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଷ୍ଟଡି କ୍ଲାସେସ୍କୁ। ପିଲାମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସିଲାବସ୍ ବନେଇକି ଆଣିଛି। ସେ ସିଲାବସ୍ଟା କ'ଣ ଅଛି, ଆମେ ପ୍ରଥମେ ସେ ସିଲାବସ୍ଟାକୁ ଟିକେ ଦେଖିବା। ଠିକ୍ ଅଛି? ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟରେ କ'ଣ ଅଛି ନା, ଫାର୍ଷ୍ଟରେ ଆମର ଅଛି ବର୍ଣ୍ଣ ପ୍ରକରଣ। ସେକେଣ୍ଡରେ ଆମର କ'ଣ ରହୁଛି ନା, ସେକେଣ୍ଡରେ ରହୁଛି ପଦ ପ୍ରକରଣ। ଥାର୍ଡ଼ରେ କ'ଣ ରହୁଛି ନା, ଥାର୍ଡ଼ରେ ରହୁଛି ସର୍ବନାମ। ଫୋର୍ଥରେ ରହୁଛି ବିଶେଷ୍ୟ ଓ ବିଶେଷଣ। ତାପରେ ଫିଫ୍ଥରେ ରହୁଛି ଆମର ରୂଢ଼ି ଓ ଲୋକବାଣୀର ପ୍ରୟୋଗ। ସିକ୍ସଥରେ ରହୁଛି ସନ୍ଧି। ସେଭେନରେ ରହୁଛି ସମାସ। ଆଉ ଏଇଟରେ ରହୁଛି କାରକ ଓ ବିଭକ୍ତି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ବୁଝିଗଲା? ତ ଏଇ ଯେଉଁ ସିଲାବସ୍ଟା ମୁଁ ନେଇକି ଆସିଛି, ତ ଏଇ ସିଲାବସ୍ ଅନୁସାରେ ଆପଣମାନଙ୍କର କ'ଣ ହେଉଛି ନା, ଆପଣମାନଙ୍କର ଏକ୍ଜାମ୍ରେ ଏଇ ସିଲାବସ୍ ଅନୁସାରେ କୋଶ୍ଚିନ୍ ହିଁ ଆସୁଛି। ବୁଝିଗଲା? ତ ସେଥିପାଇଁ ଏଇ ସିଲାବସ୍ଟାକୁ ମୁଁ ପୁରା ସରଳ ଭାବରେ ତିଆରି କରିଛି, ଯେଉଁ ସିଲାବସ୍ ଅନୁସାରେ କି ତୁମମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ତ ସେଇ କୋଶ୍ଚିନ୍କୁ ମୁଁ ଦେଖିକି ଗୋଟେ ସିଲାବସ୍ ମୁଁ ତିଆରି କରିଛି। ବୁଝିଗଲା? ତ ଏଇ ଯେଉଁ ସିଲାବସ୍ଟା, ଏଇ ସିଲାବସ୍ ଭିତରେ ସବୁ ମାନେ ସବୁ କୋଶ୍ଚିନ୍ ଏଇ ସିଲାବସ୍ ଭିତରେ ହିଁ ଆସିବ। ବୁଝିଗଲା? ଠିକ୍ ଅଛି। ତ କିନ୍ତୁ ଏବେ କ'ଣ ଆମେ କରିବା ନା, ଏବେ ଆମେ ଯେହେତୁ ଆମର ଆଉ ଏକ୍ଜାମ୍ 2 ମାସ ରହିଲା, ଆପଣମାନଙ୍କ ପାଖରେ ଆଉ 2 ମାସ ସମୟ ଅଛି, ତ ସେଇ 2 ମାସ ଭିତରେ ମୁଁ ଆପଣମାନଙ୍କ ପାଇଁ 500ଟା କୋଶ୍ଚିନ୍ ସିରିଜ୍ ନେଇକି ଆସିଛି। ବୁଝିହେଲା? ତ ସେଇ ଯେଉଁ 500ଟା କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ସେଇ 500ଟା କୋଶ୍ଚିନ୍ରୁ ନିହାତି ଭାବରେ 100%, 90% କୋଶ୍ଚିନ୍ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ବୁଝିହେଲା? ମୁଁ ତା ଭିତରୁ ବାଛି ବାଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବି। ଆଉ ନିହାତି 100% ତ 90% କୋଶ୍ଚିନ୍ ନିହାତି ତା ଭିତରୁ ଆସିବ। ବୁଝିହେଲା? ଠିକ୍ ଅଛି। ତ ସେଇଟାକୁ ଆଜି ସେଇଥିପାଇଁ ମୁଁ 500ଟା କୋଶ୍ଚିନ୍ ସିରିଜ୍ କରିଛି। ତ 2 ମାସ ସମୟ ଅଛି। ତ ସେଇ 2 ମାସ ଭିତରେ ମୁଁ ଆପଣମାନଙ୍କର ପ୍ରାୟ 24ଟା କ୍ଲାସ୍ ନେବି। ହେଲା? ସେଇ 24ଟା କ୍ଲାସ୍ରେ ମୁଁ ଆପଣମାନଙ୍କର ସେଇ 500ଟା କୋଶ୍ଚିନ୍ ସିରିଜ୍କୁ କମ୍ପ୍ଲିଟ୍ କରିବି। ବୁଝିହେଲା? ଆଉ ତା ବାଦେ ମୁଁ ଆଉ କିଛି 100, 100, 200 ଏକ୍ସଟ୍ରା କୋଶ୍ଚିନ୍ ବି ଆପଣମାନଙ୍କୁ ଦେବି। ବୁଝିହେଲା? ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା, ଏବେ ଆମେ ସେ ଯେଉଁ କୋଶ୍ଚିନ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ, ଯେଉଁ କୋଶ୍ଚିନ୍ ଆଣିଛି, ସେ କୋଶ୍ଚିନ୍କୁ ଆମେ ଦେଖିବା ଆଉ ସେ କୋଶ୍ଚିନ୍ରେ ଡିସ୍କସନ୍ କରିବା, ତର୍କ କରିବା ସେ କୋଶ୍ଚିନ୍କୁ ନେଇକି କ'ଣ ହେଇପାରିବ, କ'ଣ ହେଇପାରିବ ନାହିଁ। ବୁଝିହେଲା? ତ ଗୋଟେ ଜିନିଷ, ଯୁକ୍ତି, ତର୍କ ଆଉ ସଂଘର୍ଷ, ୟାର ସବୁବେଳେ ଫଳଟା ନିଶ୍ଚିନ୍ତ ମିଳେ। ଯୁକ୍ତି କଲେ ନିହାତି ଗୋଟେ ଜାଗାରେ ଆମେ ସଫଳ ହେଇପାରିବା ଯେ ମୁଁ ଅଲବତ ଏଇ କାମଟା କରିବି, ତା ସହିତ ଯୁକ୍ତି କରିବି, ମୋର ଏଇଟା ନିହାତି ଦରକାର। ତ ସେ ଯାହା ହଉ, ଡରରେ ହଉ କି ମାନେ ଭଲରେ ହଉ, ସେ ନିହାତି ଗୋଟେ ଜିନିଷକୁ ଯେଉଁଟା ଆମେ ଯୁକ୍ତି କରିବା ସେଇଟା ପାଇବା। ତର୍କ, ଯେଉଁ ଜିନିଷ ଉପରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ ବା କିଛି ଆଉ ଅଧିକ ଜାଣିବାକୁ ଚାହୁଁଛେ, ତ ତା ଉପରେ ଆମେ ତର୍କ କରିବା। ଆଉ ଗୋଟେ ଜୀବନରେ ସଫଳତା ପାଇବାକୁ ଚାହୁଁଛେ, ତ ଆମକୁ ଆଉ ନିହାତି ସଂଘର୍ଷ କରିବାକୁ ତ ପଡ଼ିବ ନା। ବିନା ସଂଘର୍ଷରେ କିଛି ହେବନି। ତ ସେଇ ଜିନିଷ, ସେଇ କଥା, ସେଇ ସେମ୍ କଥା ସମସ୍ତେ କୁହନ୍ତି, ମୁଁ ବି କହୁଛି, କିଛି ନୂଆ କଥା ବି ଆପଣମାନଙ୍କୁ କହୁନି। ତ ଚାଲନ୍ତୁ, ଠିକ୍ ଅଛି, ଏବେ ଆମେ ଚାଲନ୍ତୁ କ'ଣ କରିବା ନା, ଏବେ ଆମେ ଯେଉଁ କୋଶ୍ଚିନ୍ ମୁଁ ଆଣିଛି, କ'ଣ ସେ କୋଶ୍ଚିନ୍ ଆଣିଛି, ସେ କୋଶ୍ଚିନ୍ ଉପରେ ଟିକେ ଡିସ୍କସନ୍ କରିବା। ବୁଝିହେଲା? ଚାଲନ୍ତୁ, ଠିକ୍ ଅଛି, ସେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ ଆସିଗଲା ଆପଣମାନଙ୍କ ସାମ୍ନାକୁ।
କୋଶ୍ଚିନ୍ ବି ମୁଁ ନେଇକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାରେ ଏବେ କୋଶ୍ଚିନ୍। ତ ଆଜି ଆମର ସେଇ କୋଶ୍ଚିନ୍ ଡିସ୍କସନ୍ର ଆଜି ଫାର୍ଷ୍ଟ କ୍ଲାସ୍, ପ୍ରଥମ ଦିବସ। ଆଶା କରୁଛି ଅନ୍ତିମ ଦିବସ ପର୍ଯ୍ୟନ୍ତ ଆପଣ ମୋ ସହିତ ରହିବେ। ଆମେ ଯୁକ୍ତି, ତର୍କ, ସଂଘର୍ଷ ତା ଭିତରେ ବି ଜାରି ରଖିବା, କଣ୍ଟିନ୍ୟୁ କରିବା। ବୁଝିଗଲା? ଠିକ୍ ଅଛି, ରେଡ଼ି? ଚାଲନ୍ତୁ ଦେଖନ୍ତୁ ଆପଣମାନଙ୍କର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଲା, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, 6 ହେଉଛି 1, 6 ହେଉଛି 1, 6 ହେଉଛି 1। ଆମେ କ'ଣ ଏଠି ପଚାରିଛୁ ବୋଲି ପ୍ରଥମେ ଆମେ କ'ଣ ପଚାରିଛି ସେଇଟାକୁ ଦେଖିବା। ବୁଝିଗଲା? କୋଶ୍ଚିନ୍କୁ ପଢ଼ିବା, କୋଶ୍ଚିନ୍ରେ କ'ଣ ପଚାରିଛି ଆମେ ସେଇଟାକୁ ଫାର୍ଷ୍ଟ ଦେଖିବା। ପ୍ରାୟ ପିଲାଙ୍କର ଏଇ ଅସୁବିଧା ହୁଏ। ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ ଦେଇ ଯିବେ, ସେଠି କ'ଣ ହୁଏ ନା, ସେଠି ଆପଣଙ୍କୁ କୋଶ୍ଚିନ୍ ଆସୁଥିବ, କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଜଣାଥିବ, କିନ୍ତୁ ଆପଣଙ୍କୁ ସେଠି କ'ଣ କରିବେ ନା, ମାନେ ଗୋଟେ ଏକ୍ସାଇଟେଡ଼ ହେଇଯିବେ, ମାନେ ଯେମିତିକି ଆମର ହଁ ମୋତେ ମାନେ ବହୁତ ସୁଜା କୋଶ୍ଚିନ୍ ଆସିଛି, ତ ଗୋଟେ ଖୁସିରେ ଆପଣ କ'ଣ କରିବେ ନା, ସେ କୋଶ୍ଚିନ୍କୁ ମିସ୍ କରିଦେଇକି ଆସନ୍ତି। ବୁଝିହେଲା? ସେ ଗୋଟେ ଖୁସିରେ ଆପଣ ସେ କୋଶ୍ଚିନ୍କୁ ମିସ୍ କରିଦେଇକି ଆସନ୍ତି। ବୁଝିହେଲା? କିନ୍ତୁ ଆମେ ଯଦି ଗୋଟେ ଯେତେବେଳେ କୋଶ୍ଚିନ୍ ପେପରକୁ ଆମେ ହାତରେ ଧରିବା, ଯେତେବେଳେ କୋଶ୍ଚିନ୍ ପେପରକୁ ଆମେ ଦେଖିବା, ଆମେ ଯଦି ତାକୁ ଭଲ ଭାବରେ ଆଗ କୋଶ୍ଚିନ୍କୁ ପଢ଼ିବା, କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରିବା, କୋଶ୍ଚିନ୍ କ'ଣ ଆମଠୁ ଚାହୁଁଛି, ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେଇପାରିବ, ଯେତେବେଳେ ଆମେ ଏଇ ଜିନିଷକୁ ପ୍ରଥମେ ଚିନ୍ତା କରିବା, ତାପରେ କୋଶ୍ଚିନ୍କୁ ଆମେ ଦେଖିକି ଆନ୍ସର୍ ତା'ର କରିବା। ବୁଝିହେଲା? ତ ଜମା ବି କୌଣସିଠି ହଡ଼ବଡ଼ ହେବେ ନାହିଁ, କିଛି ହେବେ ନାହିଁ। ଯଦି ହଡ଼ବଡ଼ ହେବେ, ଆପଣଙ୍କର ଭେଳା ପଡ଼ିବ, ମୋର କିଛି ଅସୁବିଧା ହେବନି। ବୁଝିହେଲା? କିନ୍ତୁ ମୁଁ ଆପଣମାନଙ୍କୁ ଜିନିଷଟା ମାନେ ଟିକେ କହିଦେଉଛି, କାହିଁକିନା ପ୍ରାୟ ସମସ୍ତଙ୍କ ଜୀବନରେ ଏଇଭଳିଆ ହେଇଥାଏ ଏକ୍ଜାମ୍ରେ, ତ ସେଇଥିପାଇଁ ମୁଁ ଟିକେ କହିଦେଲି। ଆଉ ଛାଡ଼ନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, 6 ହେଉଛି 1। ଏଠି ସେ କ'ଣ ପଚାରିଛି କେମିତି ଜାଣିବା ନା, ଦେଖନ୍ତୁ, ଫାର୍ଷ୍ଟ ଆମେ ଯଦି ନ ଜାଣିପାରିବା, ତାର ଅପସନ୍କୁ ଦେଖିଦେବା। ଅପସନ୍, ପ୍ରତ୍ୟେକ କୋଶ୍ଚିନ୍ର ଚାରିଟା ଲେଖା ଅପସନ୍ ଥାଏ। ତ ଏଠି ବି ଚାରିଟା ଅପସନ୍ ଅଛି। ଦେଖନ୍ତୁ, ପ୍ରଥମେ ଅଛି ଅପସନ୍ ଏ କଣ୍ଠଧ୍ୱନି, ଅପସନ୍ ବି ତାଲବ୍ୟ ଧ୍ୱନି, ଅପସନ୍ ସି ମୂର୍ଦ୍ଧନ୍ୟ ଧ୍ୱନି, ଅପସନ୍ ଡି ଓଷ୍ଠ୍ୟ ଧ୍ୱନି। ଭେରି ଗୁଡ୍, ଏବେ ଜାଣିପାରିଲେ, ଆରାମସେ ଜାଣିପାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବି ଜାଣିପାରିବେ, କିଛି ଅସୁବିଧା ନାହିଁ। ମୁଁ ବି ଆପଣମାନଙ୍କ ସାମ୍ନାରେ ଅଛି, ସହିତ ବି ଅଛି। ତ ନ ଜାଣିପାରିଲେ ମୋତେ ବି କହିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ମିଶିକି ଯିବା, କହିଲି ନା, ସଂଘର୍ଷ କରିବା, ଯୁକ୍ତି କରିବା, ତର୍କ ବି କରିବା। ବୁଝିହେଲା? ଠିକ୍ ଅଛି। ଦେଖନ୍ତୁ, ତ ଏଠି ସେ କୋଶ୍ଚିନ୍ରେ ପଚାରିଛି ଯେ 6 ହେଉଛି କି ପ୍ରକାର ଧ୍ୱନି ବୋଲି ସେଇଠି ପଚାରିଛି। ଗୋଟେ ଜିନିଷ, ବର୍ଣ୍ଣ ଆଉ ଧ୍ୱନି ଏଇ ଦୁଇଟା ଅଲଗା ଜିନିଷ। ସାହିତ୍ୟରେ ବର୍ଣ୍ଣ ଆଉ ଧ୍ୱନି କହିଲେ ଅଲଗା। ତ ଧ୍ୱନି କହିଲେ ଯେଉଁଟାକୁ ଆମେ କହୁଛେ, ବର୍ଣ୍ଣ କହିଲେ ଯେଉଁଟାକୁ ଆମେ ଲେଖୁଛେ। ହେଲା? ତ ଏଠି ସେ ପଚାରିଛି 6 ହେଉଛି, ମାନେ 6ଟାକୁ ଯେଉଁ ଆମେ ଉଚ୍ଚାରଣ କରୁଛେ ସେଇଟା କ'ଣ, କେଉଁ ଧ୍ୱନି ବୋଲି ସେ କହୁଛି। ଉଚ୍ଚାରଣ କରୁଛେ ସେଇଟା ଧ୍ୱନି କୁହାଯିବ ନା, ଯେଉଁଟା ଲେଖୁଛେ ସେଇଟା ବର୍ଣ୍ଣ କୁହାଯିବ ନା। ମୁଁ କହିଲି ଏବେ, ଠିକ୍ ଅଛି। ଦେଖନ୍ତୁ, ତ 6 ହେଉଛି 1, ଏଠି ଧ୍ୱନି କଥା ପଚାରିଛି। ଦେଖନ୍ତୁ କେମିତି ଜାଣିବା। ଦେଖନ୍ତୁ, କଣ୍ଠଧ୍ୱନି, ବୁଝିହେଲା? କଣ୍ଠଧ୍ୱନି, କଣ୍ଠଧ୍ୱନିଟା କ'ଣ ନା, କଣ୍ଠଧ୍ୱନିଟା ଦେଖନ୍ତୁ, କଣ୍ଠଧ୍ୱନି କହିଲେ କ'ଣ ନା, ଦେଖନ୍ତୁ, ଏଠି ଆମର ଗୋଟେ ଆସୁଛି କ'ଣ ନା, ଆମେ ପଢ଼ିଛେ, ଦେଖନ୍ତୁ, ଆମେ ଜାଣିଛେ ଯେ 25ଟା ସ୍ପର୍ଶବର୍ଣ୍ଣ ଅଛି ଆମର। କେତେଟା ଅଛି? 25ଟା ସ୍ପର୍ଶବର୍ଣ୍ଣ ଆମର ଅଛି ସାଧାରଣତଃ। ଏଠି ଆଉ ଗୋଟେ ବି କୋଶ୍ଚିନ୍ ବି ହେଇପାରିବ ଯେ 25ଟା ସ୍ପର୍ଶବର୍ଣ୍ଣ, କେତେଟା ସ୍ପର୍ଶବର୍ଣ୍ଣ ଅଛି ବୋଲି ଆଉ ଗୋଟେ କୋଶ୍ଚିନ୍ ବି ଏଠି ହେଇପାରିବ। କେତେଟା ନା, 25ଟା ସ୍ପର୍ଶବର୍ଣ୍ଣ ଆମର ଅଛି। ହେଲା ତ? ଠିକ୍ ଅଛି। ଦେଖନ୍ତୁ, ଏଠି ଅପସନ୍ ଦେଲା କଣ୍ଠଧ୍ୱନି, ଅପସନ୍ ବି ଦେଲା ତାଲବ୍ୟ ଧ୍ୱନି, ଅପସନ୍ ସି ଦେଲା ମୂର୍ଦ୍ଧନ୍ୟ ଧ୍ୱନି, ଅପସନ୍ ଡି ଦେଲା ଓଷ୍ଠ୍ୟ ଧ୍ୱନି। ତ ଏଠି ଆନ୍ସର୍ ହେବ ଆମର ରାଇଟ୍ ଆନ୍ସର୍, ସରି, ରାଇଟ୍ ଆନ୍ସର୍ ଆମର ତାଲବ୍ୟ ଧ୍ୱନି ତ ରାଇଟ୍ ଆନ୍ସର୍। ବୁଝିହେଲା? ତ ଏ ତାଲବ୍ୟ ଧ୍ୱନିଟା ହେଉଛି ଆମର ରାଇଟ୍ ଆନ୍ସର୍। କିନ୍ତୁ କେମିତି ହେଲା ତାଲବ୍ୟ ଧ୍ୱନି, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଆନ୍ସର୍ ତ ରାଇଟ୍ ଆନ୍ସର୍ ଆମେ ଜାଣିଦେଲେ ତାଲବ୍ୟ ଧ୍ୱନି, 6 ହେଉଛି ଏକ ତାଲବ୍ୟ ଧ୍ୱନି ବା ତାଳୁରୁ ଯେଉଁଟା ଆସେ ସେଇଟା ହେଉଛି ତାଲବ୍ୟ ଧ୍ୱନି, 6 ହେଉଛି ଆମର ତାଲବ୍ୟ ଧ୍ୱନି। ତ କେମିତି ଜାଣିବା, ତାପରେ ଟିକେ ଡିସ୍କସନ୍ କରିବା। ଏଇ ବର୍ଣ୍ଣ ଉପରେ ଟିକେ ଟିକେ ଡିସ୍କସନ୍ କରିବା। କ'ଣ ନା, ଦେଖନ୍ତୁ, ଆମର 25ଟା ସ୍ପର୍ଶବର୍ଣ୍ଣ ଅଛି। ସମସ୍ତେ ଆମେ ଜାଣିଛେ ଆମର ସ୍ପର୍ଶବର୍ଣ୍ଣ କେତେଟା ନା 25ଟା।
କେଉଁଠୁ କେଉଁଟା ପର୍ଯ୍ୟନ୍ତ ନା କ ଠାରୁ ମ ପର୍ଯ୍ୟନ୍ତ 25ଟା ସ୍ପର୍ଶବର୍ଣ୍ଣ ଅଛି। ସେଇ ଯେଉଁ 25ଟା ସ୍ପର୍ଶବର୍ଣ୍ଣ ଅଛି, ଏଇଠି ଆପଣ ଲେଖନ୍ତୁ, ଏଇଠି ଲେଖିଦିଅନ୍ତୁ ଯେ ସ୍ପର୍ଶବର୍ଣ୍ଣ ଆମର କେତେଟା? 25ଟା। ଏଇଟା ବି ଗୋଟେ କୋଶ୍ଚିନ୍ କେତେବେଳେ ଆସିଯାଇପାରେ ଯେ ସ୍ପର୍ଶବର୍ଣ୍ଣ କେତେଟା ବୋଲି, 25ଟା ତ ଲେଖିଦେଇଥାନ୍ତୁ ଏଇଠି। ତ ସେଇ ଯେଉଁ 25ଟା ସ୍ପର୍ଶବର୍ଣ୍ଣ ଅଛି, ତ ସେଇ 25ଟା ସ୍ପର୍ଶବର୍ଣ୍ଣକୁ 5ଟା ବର୍ଗରେ ବିଭକ୍ତ କରାହେଇଛି। କ'ଣ କରାହେଇଛି ନା 5ଟା ବର୍ଗରେ ବିଭକ୍ତ କରାହେଇଛି। 25ଟା ସ୍ପର୍ଶବର୍ଣ୍ଣ ଅଛି, ସେ 25ଟା ସ୍ପର୍ଶବର୍ଣ୍ଣକୁ 5ଟା ବର୍ଗରେ ବିଭକ୍ତ କରାହେଇଛି। କ'ଣ କ'ଣ ସେ 5ଟା ବର୍ଗ ନା ସେ 5ଟା ବର୍ଗ ହେଲା ଆମେ ଯେଉଁ କହୁଛେ କୁ, ଚୁ, ଟୁ, ତୁ, ପୁ। ବୁଝିଗଲା? ବା କ, ଚ, ଟ, ତ, ପ, ଇଏ ହେଲା 5ଟା ବର୍ଗରେ ବିଭକ୍ତ କରାହେଇଛି। ତ ସେଇ ଯେଉଁ 5ଟା ବର୍ଗରେ ବିଭକ୍ତ କରାହେଇଛି କାହାକୁ ନା 25ଟା ସ୍ପର୍ଶ ବର୍ଣ୍ଣକୁ, ସେଇ 5ଟା ବର୍ଗରେ, ସେଇ ଯେଉଁ 5ଟା ବର୍ଗରେ ବିଭକ୍ତ କରାହେଇଛି, ସେଇ 5ଟା ବର୍ଗ ପାଇଁ 5ଟା ଉଚ୍ଚାରଣ ସ୍ଥାନ ବି ଆମର ରହିଛି। ବୁଝିଗଲା? ଯେମିତି ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କହିଲି? ଫାଷ୍ଟ କହିଲି କ ବର୍ଗ, ତାପରେ ଚ ବର୍ଗ, ତାପରେ ଟ ବର୍ଗ, ତାପରେ ତ ବର୍ଗ, ତାପରେ ପ ବର୍ଗ। ବୁଝିଗଲା? ତ ସେଇ ଯେଉଁ ବର୍ଗ ଅଛି 5ଟା ବର୍ଗ, ତାକୁ 5ଟା ଉଚ୍ଚାରଣ ସ୍ଥାନରେ, ତାର ବି 5ଟା ଉଚ୍ଚାରଣ ସ୍ଥାନ ରହିଛି। ତ କ ବର୍ଗର ଉଚ୍ଚାରଣ ସ୍ଥାନ କ'ଣ ନା ଅକୁହ ବିସର୍ଜନୀୟାନାମ କଣ୍ଠ। ବୁଝିଗଲା? ଅକୁହ ବିସର୍ଜନୀୟାନାମ କଣ୍ଠ କ'ଣ ନା ଅ ଆଉ ଆ। କ ବର୍ଗ, କ ବର୍ଗ ମାନେ ଆପଣ ବୁଝିପାରୁଥିବେ, ପ୍ରତ୍ୟେକ ବର୍ଗରେ 5ଟା ଲେଖେ ବର୍ଣ୍ଣ। କ ବର୍ଗ, କ ବର୍ଗରେ କ'ଣ ନା କ, ଖ, ଗ, ଘ, ङ, ତାପରେ ହ ଆଉ ବିସର୍ଗ, ଏତିକି ହେଲା କଣ୍ଠବର୍ଣ୍ଣ। ତାପରେ କ'ଣ ଆସିବ ନା ତାଲବ୍ୟ ଧ୍ୱନି। ତାଲବ୍ୟ ଧ୍ୱନି କ'ଣ ନା ଇଚୁ ୟସାନାମ ତାଲୁ। ବୁଝିହେଲା? ହ୍ରସ୍ୱଇ ଦୀର୍ଘଇ ଚ ବର୍ଗ। ପୁଣି ଏଇଠି ହେଲା, ଏଇଟା କ ବର୍ଗ, ଏଇଟା ଚ ବର୍ଗ। ଚ ବର୍ଗ, ଚ ବର୍ଗ ଭିତରେ 5ଟା ବର୍ଣ୍ଣ କ'ଣ କ'ଣ ନା ଚ, ଛ, ଜ, ଝ, ନ୍ୟ। ବୁଝିହେଲା? ଏ 5ଟା ଇଚୁ ୟସାନାମ ତାଲୁ, ତାପରେ ୟ ରହିବ, ତାପରେ ସ ରହିବ। କେଉଁ ସ ନା ତାଲବ୍ୟ ସ। ଇଏ ହେଲା ତାଳୁ, ୟାର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ତ ତା ଭିତରେ ଯେଉଁ ଚ ବର୍ଗ ରହିଲା, ଚ ବର୍ଗ ଭିତରେ ଚ, ଛ, ଜ, ଝ, ନ୍ୟ ରହୁଛି ନା ନାହିଁ? ତ ଏଠି ଛ ଅଛି, ଛଅଟା ହେଲା ସେଇଥିପାଇଁ ଆମର ତାଲବ୍ୟ ଧ୍ୱନି। ସେଇଥିପାଇଁ ଆମେ ଜାଣିଲେ ଯେ ଛଅଟା ହେଉଛି ଆମର ତାଳୁର ଉଚ୍ଚାରଣ ହେଉଛି। ତାପରେ ମୂର୍ଦ୍ଧା, ମୂର୍ଦ୍ଧା ଧ୍ୱନି ଆସୁଛି। ମୂର୍ଦ୍ଧନ୍ୟ ଧ୍ୱନି କ'ଣ ନା ଋତୁଲସାନାମ ମୂର୍ଦ୍ଧା, ହ୍ରସ୍ୱରୁ ଦୀର୍ଘରୁ ଟ ବର୍ଗ, ର, ଳ ଆଉ ମୂର୍ଦ୍ଧନ୍ୟ ହେଲା କ'ଣ ନା ଉଚ୍ଚାରଣ ସ୍ଥାନ ହେଉଛି ମୂର୍ଦ୍ଧା। ଟ ବର୍ଗ ଯାଉଛି ଏଠି। ଟ ବର୍ଗରେ 5ଟା କ'ଣ ନା ଟ, ଠ, ଡ, ଢ, ନ, ଣ, ଟ, ଠ, ଡ, ଢ, ଣ ହେଲା, ଟ, ଠ, ଡ, ଢ, ଣ ହେଲା। ଠିକ୍ ଅଛି। ତାପରେ ଆସିବ କ'ଣ ନା ତାପରେ ଓଷ୍ଠ୍ୟ। ଓଷ୍ଠ୍ୟ ଧ୍ୱନି କ'ଣ ନା ଉପୁ ପଦ୍ମାନ୍ୟାନାମେ ଓଷ୍ଠଃ। ବୁଝିହେଲା? କ'ଣ ନା ହ୍ରସ୍ୱ ଉ, ଦୀର୍ଘ ଉ, ପ ବର୍ଗ ଆଉ ଫ, ୟାର ଉଚ୍ଚାରଣ ସ୍ଥାନ ହେଲା କ'ଣ ନା ଓଠ। ପ ବର୍ଗ ଭିତରେ ପ, ଫ, ବ, ଭ, ମ ହେଇଗଲା କମ୍ପ୍ଲିଟ୍। କ ଠାରୁ ମ ପର୍ଯ୍ୟନ୍ତ ହେଲା ତାର ଉଚ୍ଚାରଣ ସ୍ଥାନ। ଆଉ ଲେଖିଦିଅନ୍ତୁ ଏଠି ମୁଁ କହିଛି ଯେ ସ୍ପର୍ଶବର୍ଣ୍ଣ ଆମର କେତେଟା ନା 25ଟା। ଏଠି ବି ଗୋଟେ କୋଶ୍ଚିନ୍ ଆସିପାରେ, ସ୍ପର୍ଶବର୍ଣ୍ଣ କେତେଟା ବୋଲି, 25ଟା। କେଉଁଠୁ କେଉଁଟା ପର୍ଯ୍ୟନ୍ତ ନା କ ଠାରୁ ମ ପର୍ଯ୍ୟନ୍ତ। ବୁଝିହେଲା? ଠିକ୍ ଅଛି। ଏବେ ଯିବା next question. Second number question କ'ଣ ଅଛି? ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି ସେକେଣ୍ଡ କୋଶ୍ଚିନ୍ ନା ସେକେଣ୍ଡ କୋଶ୍ଚିନ୍ ଅଛି, ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍ ଅଛି, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଧ୍ୱନିକୁ ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ, କାରଣ କ'ଣ ପାଇଁ କୁହାଯାଏ? ସେ କହିଲା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଧ୍ୱନିକୁ ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ, କାରଣ। ଆରେ କି କଥା, ତମେ ତ କହୁଛ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଧ୍ୱନିକୁ ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ, ପୁଣି କାରଣ ଆମକୁ ପଚାରୁଛ? ଏଇଟା ଗୋଟେ କ'ଣ ମାନେ ମୁଁ ବୁଝିପାରୁନି। ଛାଡ଼ନ୍ତୁ, ଟିକେ ମଜା କରିଦେଲି। ତ ଦେଖନ୍ତୁ ସେଠି କ'ଣ ଗଲା ନା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଧ୍ୱନିକୁ ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ, କାରଣ କ'ଣ, କ'ଣ ପାଇଁ କୁହାଯାଏ, କାହିଁ କୁହାଯାଏ? ଅପସନ୍ ଏ ଦେଲା କ'ଣ ନା ଉଚ୍ଚାରଣ ବେଳେ ପାଟି ଅଳ୍ପ ଖୋଲେ, ନା ବିଲକୁଲ ନୁହଁ। ବି ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୁଏ, ବୋଧହୁଏ ହେଇଥିବ ଉଚ୍ଚାରଣ ବେଳେ ଅଳ୍ପ ଶବ୍ଦ ହୁଏ। ନା, ଇଏ ତ ବିଲକୁଲ ନୁହଁ, କୌଣସିଟି ନୁହଁ। ନା, ଏଠି କେମିତି ଗୋଟେ ସମ୍ଭବ କଥା? କୌଣସିଟି ନୁହଁ ଆପଣ କହିଦେବେ, ଏଇଟା ହେବ ନା? ବିଲକୁଲ ନୁହଁ। ତ ରାଇଟ୍ ଆନ୍ସର୍ କ'ଣ ନା, ରାଇଟ୍ ଆନ୍ସର୍ ନିହାତି ଭାବରେ ସୁନିଶ୍ଚିତ 100% ଅପସନ୍ ବି, ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୁଏ। ରାଇଟ୍ ଆନ୍ସର୍ ଲେଖିଦିଅନ୍ତୁ, ଜଲ୍ଦି ଜଲ୍ଦି ଲେଖନ୍ତୁ, ଜଲ୍ଦି ଲେଖନ୍ତୁ, ଜଲ୍ଦି ଲେଖନ୍ତୁ। ଅପସନ୍ ବି, ଜଲ୍ଦି ଲେଖନ୍ତୁ। ଲେଖିଦେଲେ? ଭେରି ଗୁଡ୍। ଆପଣମାନେ ବହୁତ ସୁନା ପିଲା ସମସ୍ତେ ତ, ଜଲ୍ଦି ଜଲ୍ଦି ବି ଲେଖି ଦେଉଛନ୍ତି, କଥା କହି ଶୁଣି ଦେଉଛନ୍ତି, ମାନି ଦେଉଛନ୍ତି ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ। ତ ସେମିତି ହଉ, ଚାଲୁ, କିଛି ଅସୁବିଧା ନାହିଁ। ହଉ ଛାଡ଼ନ୍ତୁ। ଯଦି ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୁଏ, ଏହାର ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ତ କାହିଁକି ହୁଏ? ଗୋଟେ ଆମେ କହିଛେ ନା ବାରମ୍ବାର, ଆମେ କ'ଣ, ମୁଁ ଫାଷ୍ଟରୁ କ'ଣ କହୁଛି? ଚୁକ୍ତି, ତର୍କ, ସଂଘର୍ଷ। ଯଦି ହୁଏ କାହିଁକି ହୁଏ? ଚୁକ୍ତି କରିବା, ତର୍କ କରିବା ତାଙ୍କ ସହିତ, ସରି, ତର୍କ କରିବା। କାହିଁକି ହୁଏ ନା, କାହିଁକି ହୁଏ ନା, ସେ କହିଲା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଧ୍ୱନିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ, କାହିଁକି ନା ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୁଏ ବୋଲି। ହେଲା। ତ ଏଇ ଯେଉଁ ବର୍ଗ ଦେଲା, ଏ ବର୍ଗ କ'ଣ? ଏ ବର୍ଗ ମୁଁ ଆପଣମାନଙ୍କୁ ପୂର୍ବରେ କହିଲି, ଯେଉଁ ପୂର୍ବରେ ଆମେ ବର୍ଗ ବିଷୟରେ ଆଲୋଚନା କଲେ, ଯେଉଁ 25ଟା ସ୍ପର୍ଶ ବର୍ଣ୍ଣକୁ 5ଟା ବର୍ଗରେ ବିଭକ୍ତ କରାଯାଇଛି, କ, ଚ, ଟ, ତ, ପ, ବୁଝିହେଲା? ସେଇ କହୁଛି, ସେ ଯେଉଁ ବର୍ଗମାନେ ଅଛନ୍ତି, ସେ ପ୍ରତ୍ୟେକ ବର୍ଗରେ 5ଟା ଲେଖେ ବର୍ଣ୍ଣ ଅଛି ବା ଧ୍ୱନି ଅଛି। ବର୍ଣ୍ଣ କହିବା ତ ଧ୍ୱନି ହିଁ କହିବା, ଧ୍ୱନି ଅଛି। ସେଇ ଧ୍ୱନିକୁ ଆମେ କ'ଣ ନା, ସେଇ ଧ୍ୱନିର ପ୍ରଥମ, ତୃତୀୟ ଓ ପଞ୍ଚମ ଧ୍ୱନିକୁ ଅଳ୍ପ ପ୍ରାଣୀ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ବୁଝିହେଲା? ଅଳ୍ପ ବାୟୁ ନିର୍ଗତ ହୁଏ। କାହିଁକିନା ଦେଖନ୍ତୁ, ଆମେ କ ବର୍ଗ ନେବା। କ ବର୍ଗରେ ପ୍ରଥମ ବର୍ଣ୍ଣ କ'ଣ? ଏ ପ୍ରଥମ ଧ୍ୱନି କ'ଣ ନା କ। ତୃତୀୟ କ'ଣ ନା ଗ। ପଞ୍ଚମ କ'ଣ ନା ୱ। ଦେଖନ୍ତୁ, ଆପଣ ଉଚ୍ଚାରଣ କଲାବେଳେ କ, ଗ, ୱ କ'ଣ ହେଉଛି? ଅଳ୍ପ ବାୟୁ ବାହାରକୁ ନିର୍ଗତ ହେଉଛି। ଏଇଟା ପ୍ରାକ୍ଟିକାଲ ୟାର, ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ। ଏକ୍ଜାମରେ ବସିବେ, ଟିକେ ମୁଣ୍ଡରେ ପୂରେଇବେ, ନିଜେ ସେଇଠି ପ୍ରାକ୍ଟିକାଲ ନେବେ, ତାପରେ ଲେଖିବେ, କିଛି ଅସୁବିଧା ନାହିଁ, ଜମା ବି ଭୁଲ ହେବନି, ଆପଣ ବିଲକୁଲ ଡରିବେନି। ହେଲା, ଠିକ୍ ଅଛି। ଦେଖନ୍ତୁ, ଗଲା ଇଏ। ତାପରେ ଯଦି ଏଠି ଅଳ୍ପ ପ୍ରାଣ ହେଇଗଲା, ତ ଅଳ୍ପ ପ୍ରାଣ କଥା ଯେହେତୁ ଆସିଛି, ଆମେ ଟିକେ ମହାପ୍ରାଣ ବି ଗୋଟେ ଅଛି, ତା ବିଷୟରେ ଟିକେ ଆଲୋଚନା କରିବା ନା କରିବାନି କୁହନ୍ତୁ? ସେଟା ବି ଜାଣିଦେବା କଥା ନା, ବାଇଚାନ୍ସ କେତେବେଳେ ଗୋଟେ ପଳେଇ ଆସିବ କୋଶ୍ଚିନ୍ଟେ। ତ ଏଠି ଅଳ୍ପ ପ୍ରାଣ କଥା ଥିଲା, ଆମେ ଟିକେ ମହାପ୍ରାଣ କଥା ଆଲୋଚନା କରିବା। କ'ଣ ମହାପ୍ରାଣ ନା, ମହାପ୍ରାଣ ହେଲା ବର୍ଗର ଦ୍ୱିତୀୟ ଚତୁର୍ଥ ବର୍ଣ୍ଣକୁ ମହାପ୍ରାଣ ବୋଲି କୁହାଯାଏ। ଏଠି କହିଲା ପ୍ରଥମ, ତୃତୀୟ, ପଞ୍ଚମ ଧ୍ୱନିକୁ ଅଳ୍ପ ପ୍ରାଣ କୁହାଯାଏ, କିନ୍ତୁ ବର୍ଗର ଦ୍ୱିତୀୟ ଚତୁର୍ଥକୁ ମହାପ୍ରାଣ କୁହାଯାଏ। ଏଇଟା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି, 100ରୁ 100। ଆପଣମାନେ ଯାହା ବି କରନ୍ତୁ, ଫାଇନାଲ୍ ଏଇଟା ହେଲା। ଦେଖନ୍ତୁ ତ, ତାହେଲେ ବର୍ଗର ଦ୍ୱିତୀୟ ଚତୁର୍ଥ ବର୍ଣ୍ଣ କ'ଣ? ଦ୍ୱିତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ କ'ଣ? ସେଇ କ ବର୍ଗ। କ ବର୍ଗର କ'ଣ? କ ବର୍ଗ ନ ନେଇକି ଆପଣ ବି ଚ ବର୍ଗ ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ମନା କଲି? ଆପଣଙ୍କୁ ମାନଙ୍କୁ ମନା କରିଛି? କିଛି ମୁଁ ମନା କରୁନି। ଆପଣଙ୍କର ଇଚ୍ଛା, ଆପଣଙ୍କର ଯେମିତି ସୁବିଧା ହେବ, ଯେମିତି ସହଜ, ଆପଣ ସେଇ ଜିନିଷକୁ କରିବେ। ମୁଁ ବିଲକୁଲ କିଛି ବି କହିବିନି ଆପଣଙ୍କୁ। ଖାଲି ବାସ୍ ଆପଣ ଖାଲି ଡିସ୍କସନ୍ରେ ଭାଗ ନିଅନ୍ତୁ, କୋଶ୍ଚିନ୍ ଡିସ୍କସନ୍ରେ ଆପଣ ଖାଲି ଭାଗ ନିଅନ୍ତୁ, ବାସ୍ ଏତିକି ହିଁ କଥା, ଆଉ କିଛି ନାହିଁ। ବିଲକୁଲ ଏଠି କିଛି ବି ନାହିଁ, କିଛି ବି ଆପଣଙ୍କର ଟାଇମ୍ ବି ବର୍ବାଦ ଏଠି ହେବନି, ମୁଁ ବର୍ବାଦ ଜମା ବି କରିବାକୁ ଦେବିନି। ଆପଣ ଖାଲି କୋଶ୍ଚିନ୍ ଡିସ୍କସନ୍ କରନ୍ତୁ, ନିହାତି ଗୋଟେ ମାନେ ଗୋଟେ ଜୋସ୍ ଆସିବ ଆପଣମାନଙ୍କର, ବୁଝିଲା? ତ ସେଇଟା ହେଲା କ'ଣ ନା ଆମର ଦ୍ୱିତୀୟ ଚତୁର୍ଥ ବର୍ଣ୍ଣକୁ କୁହାଯାଏ କ'ଣ ନା ମହାପ୍ରାଣ। କ'ଣ ଆମେ ନେବା ଚ ବର୍ଗ। ସପୋଜ ଚ ବର୍ଗ, ଚ ବର୍ଗରେ କ'ଣ ପାଞ୍ଚଟା ଧ୍ୱନି କ'ଣ ଅଛି ନା ଚ, ଛ, ଚ, ଛ, ଜ, ଝ, ନ୍ୟ, ବୁଝିହେଲା? ତ ଏଇଠି ଦ୍ୱିତୀୟ ଚତୁର୍ଥ, ଦ୍ୱିତୀୟ ବର୍ଣ୍ଣ କ'ଣ, ଦ୍ୱିତୀୟ ଧ୍ୱନି କ'ଣ ହେଲା ନା ଛ। ଆଉ ତାହେଲେ ଚତୁର୍ଥ ଧ୍ୱନି କ'ଣ ହେଲା? ଝ। ଝ, ଛ ଆଉ ଝ ଉଚ୍ଚାରଣ କରନ୍ତୁ, ଛ, ଝ। ଏଠି କ'ଣ ହେଉଛି? ଗୋଟେ ଜୋର ଆବାଜଟା ଆସୁଛି ନା, ମାନେ ଟିକେ ମାନେ ଏମିତି ଠେଲିକି ବାହାରିଲା ଭଳିଆ ଲାଗୁନି? ଚ, ଏ ସରି, ଛ, ଝ, ଠେଲିକି ଆସୁଛି ନା ଜିନିଷଟା। ତ ସେଥିପାଇଁ ଏଠି ଅଧିକ ମାତ୍ରାରେ ବାୟୁ ନିର୍ଗତ ହେଉଥିବାରୁ ଏକୁ ମହାପ୍ରାଣ ବୋଲି କୁହାଯାଏ। ବୁଝିହେଲା? Option B right answer. Okay, ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି କେତୋଟି? ପିଲାମାନେ, କେତୋଟି? ଜଲ୍ଦି ଜଲ୍ଦି କହିଦିଅନ୍ତୁ ଆପଣମାନେ। ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁକିଛି ଜାଣିଛନ୍ତି, ମୁଁ ଜାଣିଛି। ହେଲା, ଜଲ୍ଦି ଜଲ୍ଦି କୁହନ୍ତୁ। ହଁ, ଛାଡ଼ନ୍ତୁ, ଆପଣମାନେ କହିଲେ, ଭେରି ଗୁଡ଼୍।
ମୁଁ ଶୁଣି ବି ପାରିଲି, ଭଲ ଠିକ୍ ଆନ୍ସର୍ ଦେଲେ, ରାଇଟ୍ ଆନ୍ସର୍ ବି ଦେଇଛନ୍ତି, ବହୁତ ବଢ଼ିଆ ଚେଷ୍ଟା ବି ଆପଣ ବହୁତ ବଢ଼ିଆ ବି କରିଛନ୍ତି। ଚାଲନ୍ତୁ, ଆମେ ଟିକେ ଡିସ୍କସନ୍ କରିଦେବା। ଓଡ଼ିଆ ଭାଷାର ମୌଳିକ ସ୍ୱରଧ୍ୱନି କେତୋଟି? ନା, ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି ହେଉଛି କେତେ? ଅପସନ୍ ଏ 12, ସରି, 12, ଅପସନ୍ ବି 11, ଅପସନ୍ ସି 13, ଅପସନ୍ ଡି 6। ତ ଏଠୁ ରାଇଟ୍ ଆନ୍ସର୍ କ'ଣ ହେବ? ନା, ରାଇଟ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ବି ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅପସନ୍ ବି। କେମିତି ନା, ଓଡ଼ିଆ ଭାଷାର ମୌଳିକ ସ୍ୱରଧ୍ୱନି ହେଉଛି 11ଟି। କେମିତି ନା, ଯେଉଁ 11ଟି ମୌଳିକ ସ୍ୱରଧ୍ୱନି ରହିଲା, ଏଇଠି ଗୋଟେ ଜିନିଷ ଆମେ ଜାଣିନେବା। ଗୋଟେ ଜିନିଷ ଜାଣିଦେଲେ ଆମକୁ ଟିକେ ଆଗକୁ ସହଜ ବି ହେବ ଗୋଟେ ଜିନିଷରେ, ଆଉ ଗୋଟେ କୋଶ୍ଚିନ୍ ବି ଏଠୁ ଆସିଯିବ। ଦେଖନ୍ତୁ, ଓଡ଼ିଆ ଭାଷାର ମୌଳିକ ସ୍ୱରଧ୍ୱନି ହେଉଛି 11ଟି। ତ 11ଟା ଭିତରୁ ଆମର ଆଠଟି ବର୍ଣ୍ଣ, ଆଠଟି ଧ୍ୱନି ହେଉଛି କ'ଣ ନା, ଆଠଟି ଧ୍ୱନି ଆମର ହେଉଛି ଶୁଦ୍ଧ ସ୍ୱରଧ୍ୱନି, ଆଉ ତିନୋଟି ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ବୁଝିହେଲା? ତ ଟୋଟାଲ ଉପରେ ଆମର 11ଟି ମୌଳିକ ସ୍ୱରଧ୍ୱନି। ବୁଝିହେଲା? ତ ଏଇଠି ଯଦି ଆପଣଙ୍କର କୋଶ୍ଚିନ୍ ଆସିବ ଯେ ଶୁଦ୍ଧ ସ୍ୱରଧ୍ୱନି କେତୋଟି, ସଂଯୁକ୍ତ ସ୍ୱରଧ୍ୱନି କେତୋଟି, ତ ଆପଣମାନେ କରିପାରିବେ। ଶୁଦ୍ଧ ସ୍ୱରଧ୍ୱନି ହେଉଛି ଆଠଟି ଆଉ ସଂଯୁକ୍ତ ସ୍ୱର ହେଉଛି ତିନୋଟି। ବୁଝିହେଲା? ଭେରି ଗୁଡ଼୍, ଆପଣମାନେ ବହୁତ ବଢ଼ିଆ ବି ବୁଝୁଛନ୍ତି। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି କଣ୍ଠ୍ୟ ବ୍ୟଞ୍ଜନ ନୁହେଁ? ବୁଝିହେଲା? କେଉଁଟି କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ନୁହେଁ? ଅପସନ୍ କ'ଣ ନା, ଅପସନ୍ ଏ ୱ, ଅପସନ୍ ବି ଜ, ଅପସନ୍ ସି ଘ, ଅପସନ୍ ଡି କ। କ'ଣ ହେବ ରାଇଟ୍ ଆନ୍ସର୍ କୁହନ୍ତୁ, ଜଲ୍ଦି କୁହନ୍ତୁ, ଜଲ୍ଦି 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 କୁହନ୍ତୁ। ଆଚ୍ଛା, ଭେରି ଗୁଡ଼୍, ବହୁତ ବଢ଼ିଆ ଆନ୍ସର୍, ବହୁତ ବଢ଼ିଆ ବି ଚେଷ୍ଟା କଲେ ଆପଣମାନେ, ରାଇଟ୍ ଆନ୍ସର୍ ଦେଇଛନ୍ତି। ତ କ'ଣ ହେବ ନା, କ'ଣ ହେବ? ସରି, ଠିକ୍ ଅଛି, option B the right answer, ଜ। ଜଟି ହେଉଛି କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ନୁହେଁ, ବ୍ୟଞ୍ଜନ ବର୍ଣ୍ଣ ନୁହେଁ ଜ। ବୁଝିହେଲା? ଏଟା ତ ଆପଣମାନେ ଜାଣିଲେ, ରାଇଟ୍ ଆନ୍ସର୍ ଦେଲେ, ବହୁତ ଚେଷ୍ଟା, ବହୁତ ଧନ୍ୟବାଦ, ବହୁତ ଭଲ ଚେଷ୍ଟା କରିଥିଲେ, ଧନ୍ୟବାଦ। ତ କେମିତି ନୁହେଁ ସେଟା ଆମେ ଜାଣିବା। ତ ୟା ପୂର୍ବରୁ ମୁଁ କହିଥିଲି ଫାଷ୍ଟରୁ ଯେ କଣ୍ଠ୍ୟ ବର୍ଣ୍ଣ କ'ଣ ବୋଲି ନା, ଅକୁଅ ବିସର୍ଜନ ଆମ କଣ୍ଠ ବୋଲି କହିଥିଲି। କ ବର୍ଗ ଯେଉଁଗୁଡ଼ା ସବୁ ହେଉଛି କଣ୍ଠବର୍ଣ୍ଣ ବୋଲି, ଅ ଆ ଆଉ କ ବର୍ଗରେ ଯେଉଁମାନେ ଅଛନ୍ତି ସେମାନେ ସବୁ କଣ୍ଠ୍ୟ ବର୍ଣ୍ଣ ବୋଲି, କଣ୍ଠ୍ୟ ଧ୍ୱନି ବୋଲି ମୁଁ କହିଥିଲି। ତ କ ବର୍ଗ ଭିତରେ କ'ଣ ଅଛି ନା କ, ଖ, ଗ, ଘ, ୱ। ତ ଏଠି କ ଅଛି, ଘ ଅଛି, ୱ ବି ଅଛି। ତ ତିନିଟା ଜିନିଷ ଅଛି। ତ ଏଇ ତିନିଟା ତ କଣ୍ଠ୍ୟ ବ୍ୟଞ୍ଜନ, ଏଇ ତିନିଟା ହେଉଛି ଆମର କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି, କିନ୍ତୁ ଜଟା ଆମର କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି ନୁହଁ। ହେଲା? ତ ଏଠି ଜ ହେଲା ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିପାରୁଛନ୍ତି ତ? ତାହେଲେ ଯଦି ନୁହଁ, ଜଟା କେଉଁ ବର୍ଣ୍ଣ, କେଉଁ ଧ୍ୱନି? ଜର ଉଚ୍ଚାରଣ ସ୍ଥାନ କ'ଣ ନା ଇଜ୍ୱ ସ୍ଥାନ ତାଳୁ। ତାଳୁ ହେଉଛି ଜର ଉଚ୍ଚାରଣ ସ୍ଥାନ। ବୁଝିହେଲା? ଚ ବର୍ଗ ଭିତରେ ଜ ଯାଉଛି। ବୁଝିହେଲା? ଠିକ୍ ଅଛି, ଭେରି ଗୁଡ଼୍। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଦେଖନ୍ତୁ, ଗୋଟେ ଜିନିଷ, ଆପଣମାନଙ୍କୁ କ'ଣ ପାଇଁ ଏ କୋଶ୍ଚିନ୍ ଡିସ୍କସନ୍ ମୁଁ କରାଉଛି, ତାର କାରଣ କ'ଣ ଜାଣିବେନି ଆପଣ ନିହାତି? ଆରେ, ସବୁ ଜିନିଷର ଆମେ କାରଣ ପଚାରୁଛେ, ଗୋଟେ କୋଶ୍ଚିନ୍ ଡିସ୍କସନ୍ ଆପଣ ମୋତେ କାରଣ ପଚାରିବେନି? କ'ଣ ପାଇଁ ସାର୍ କୋଶ୍ଚିନ୍ ଡିସ୍କସନ୍ କରିବା ଆମେ, କ'ଣ ପାଇଁ କୋଶ୍ଚିନ୍ ଡିସ୍କସନ୍ ଆମେ କରିବା? ତ ତାର କାରଣଟା ଆପଣ ନିହାତି ପଚାରିବେ ନା। ସବୁ ଜିନିଷର ଯେହେତୁ କାରଣ ପଚାରୁଛି, ଏଟାରେ ପଚାରିବେନି? ପଚାରିବେ। ତ ମୁଁ ତାର ଆନ୍ସର୍ କ'ଣ ଦେବି? ତା ଆନ୍ସର୍ ଦେବି ନା, ଏ କୋଶ୍ଚିନ୍ ଡିସ୍କସନ୍ କରିବାର କାରଣ ଏଇଆ ବା ଲକ୍ଷ୍ୟ ଏଇଆ, ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା। କେଉଁ ସିଦ୍ଧାନ୍ତରେ ଉପନୀତ ହେବା ନା, ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଯେତେବେଳେ ଆମେ 500 କୋଶ୍ଚିନ୍ ସିରିଜକୁ ଡିସ୍କସନ୍ କରିବା, ତାପରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଇଯିବା ଯେ ଆମର ଏକ୍ଜାମରେ 90% କୋଶ୍ଚିନ୍ ୟା ଭିତରୁ ଆସିବ। ବୁଝିହେଲା? ଏଇଟା ହିଁ ଲକ୍ଷ୍ୟ, ଆଉ କିଛି ନାହିଁ। କୋଶ୍ଚିନ୍ ଡିସ୍କସନ୍ କରିବା, ଆପଣମାନଙ୍କର ପ୍ରାକ୍ଟିସ୍ ହେବ। ଆପଣମାନଙ୍କର ଗୋଟେ କୋଶ୍ଚିନ୍କୁ ଦେଖିଲେ ଆପଣମାନେ ତା ଭିତରୁ କିଛି କିଛି ନୂଆ ନୂଆ ଜିନିଷ ଜାଣିପାରିବେ। ତ ଡିସ୍କସନ୍ ଦ୍ୱାରା ଯେତିକି ଜିନିଷ ଆମର ମନେ ରୁହେ ନା, ଆମେ ପାଠ ପଢ଼ିଲେ ବି ସେତିକି ମନେ ରୁହେନି। ଆମେ ଯେତେ ଡିସ୍କସନ୍ କରିବା, ପାଠଟା ସେତେ ଆମର ମନେ ରୁହେ। ତ ଖାଲି ଯାଇକି ପଢ଼ିଦେବା, ବହି ଦେଖିଦେବା କି ଅଲଗା କେଉଁଠି ଦେଖି ଖାଲି ପଢ଼ିଦେବା ବାସ୍। କିଛି ଇଏ ପଢ଼ିଲେ ଜମା ବିଲକୁଲ ମନେ ରହିବନି। ପଢ଼ିଲେ କି ମନେ ରହିବ? ଆମ ସମସ୍ତେ କମ୍ପ୍ୟୁଟର, ପଢ଼ିଲେ ମନେ ରହିଯିବ ନା? ସିଏ ଜିନିଷ ନୁହଁ, ଇଏ ମନେ ରହିବନି। ଯଦି ମନେ ରହିବ ଟିକେ ଟିକେ ନା, କିନ୍ତୁ ଆମେ ଯଦି ଆଲୋଚନା କରିବା ତାହେଲେ କ'ଣ ହେବ ନା, ଆଲୋଚନା ଦ୍ୱାରା ଆମର ବହୁତ କିଛି ଜିନିଷର ନଲେଜ ଆମ ଭିତରକୁ ଆସେ, ବହୁତ କିଛି ଜିନିଷର, ତ ବହୁତ କିଛି କୋଶ୍ଚିନ୍ ଆନ୍ସର୍ ବି ଆମେ ଅଲଗା ଅଲଗା ମେଥଡ଼ରେ ଜାଣିପାରେ, ବୁଝିହେଲା? ତ ସେଇଥିପାଇଁ ଲକ୍ଷ୍ୟ ହେଲା ଏଇଆ ଯେ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା। 500 ପ୍ଲସ୍ କୋଶ୍ଚିନ୍ ଯେତେବେଳେ ଭାବନ୍ତୁ, 500 ସିରିଜ୍ ମାନେ 500 ପ୍ଲସ୍ କୋଶ୍ଚିନ୍ ଆପଣ ଡିସ୍କସନ୍ କରିବା ମାନେ ଭାବନ୍ତୁ ମାନେ କ'ଣ ହେଇଥିବ ଆପଣଙ୍କର। ତ ସେଇ ଅନୁସାରେ ଆମେ ଡିସ୍କସନ୍ କରିବା, ବୁଝିହେଲା? ଠିକ୍ ଅଛି। ଖାଲି କିଛି ନାହିଁ, ଆପଣମାନେ ଖାଲି ସହଯୋଗ କରନ୍ତୁ ଆଉ ଖାଲି ଏଇ କୋଶ୍ଚିନ୍ ଡିସ୍କସନ୍ରେ ଭାଗ ନିଅନ୍ତୁ, ଆଉ କିଛି ଦରକାର ନାହିଁ ଆପଣଙ୍କୁ। ଆଉ କିଛି ମୁଁ ସୁନା ମାଗୁନି କି ରୂପା ମାଗୁନି, ହୀରା ମାଗୁନି, କିଛି ବି ମାଗୁନି ଆପଣଙ୍କୁ। ଆପଣ ଖାଲି ଡିସ୍କସନ୍ରେ ଭାଗ ନିଅନ୍ତୁ। ତ ଚୁକ୍ତି, ସଂଘର୍ଷ, ତର୍କ, ଏଇ ତିନିଟା ଜିନିଷ, ବୁଝିହେଲା? ବାସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି ନା, ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? କୋଶ୍ଚିନ୍ ଏଇଟା। ତ କେଉଁ ଭାଷାରୁ ଆସିଛି ଦେଖନ୍ତୁ। ଅପସନ୍ ଏ ହେଉଛି ଫରାସୀ, ଅପସନ୍ ବି ହେଉଛି ତୁର୍କୀ, ଅପସନ୍ ସି ହେଉଛି ପର୍ତ୍ତୁଗୀଜ, ଅପସନ୍ ଡି ହେଉଛି ଆରବୀ। ଜଲ୍ଦି କୁହନ୍ତୁ, ଆପଣଙ୍କ ସାମ୍ନାରେ ବି ଚାରିଟାଙ୍କ ଅପସନ୍ ଅଛି, ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି। Very good, right answer, thank you, ଧନ୍ୟବାଦ। ବହୁତ ବଢ଼ିଆ ସୁନ୍ଦର ଚେଷ୍ଟା, ଆନ୍ସର୍ ବି ବହୁତ ବଢ଼ିଆ ଦେଲେ। ତାହେଲେ କ'ଣ ରାଇଟ୍ ଆନ୍ସର୍ ୟାର? ରାଇଟ୍ ଆନ୍ସର୍, ସରି, ୟାର ରାଇଟ୍ ଆନ୍ସର୍ ହେଲା ପର୍ତ୍ତୁଗୀଜ, ବୁଝିହେଲା? ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? ଆଚାର ଶବ୍ଦ ପର୍ତ୍ତୁଗୀଜ ଭାଷାରୁ ଆସିଛି। ତ ଏଠି ବିଭିନ୍ନ ପ୍ରକାର ଭାଷା ଦେଇଛି, ଫରାସୀ, ତୁର୍କୀ, ପର୍ତ୍ତୁଗୀଜ, ଆରବୀ। ତ ଏଇ ଭାଷା ବି ଅଛି। ଗୋଟେ ଶବ୍ଦ ନିହାତି କୌଣସି ଗୋଟେ ଭାଷାରୁ ଆସିଛି ନା, ତାର ଉତ୍ପତ୍ତି ହେଇଥିବ ନା। ତ ସେଥିପାଇଁ ସେଠି ପଚାରିଲା ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର, ପ୍ରାୟ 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 ଏକ୍ଜାମ୍ରେ ଏଇ କୋଶ୍ଚିନ୍କି ଆସେ, ବୁଝିହେଲା? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇ କୋଶ୍ଚିନ୍କୁ ଭଲ ଭାବରେ ଏଇଠି ଦେଖନ୍ତୁ। ଆଚାର ଶବ୍ଦ ପର୍ତ୍ତୁଗୀଜ ଶବ୍ଦରୁ ଆସିଛି। ବିଲକୁଲ କଦାପି ଫରାସୀ କି ତୁର୍କୀ କି ଆରବୀ କରିବେନି, ପର୍ତ୍ତୁଗୀଜ ଶବ୍ଦରୁ ହିଁ ଆସିଛି, ବୁଝିହେଲା? ଚାଲନ୍ତୁ ତାପରେ ଆଉ ଗୋଟେ କଥା ଏଇଠି। ତ ଆଉ ଗୋଟେ ଦେଖନ୍ତୁ, ପର୍ତ୍ତୁଗୀଜ ଶବ୍ଦରୁ ଆମର ଆଉ ଗୋଟେ ବି ଆସିଛି, ଯେମିତି ଆମେ ଯେଉଁ ଆମର କୋବି, କୋବି ଜାଣିଛେ, କୋବି, ଆମେ ଯେଉଁ କୋବି ଖାଉଛେ, ସେଇଟା ବି ଗୋଟେ ପର୍ତ୍ତୁଗୀଜ ଶବ୍ଦ, ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ ଯିବା। ବୁଝିପାରିଲେ ତ ପିଲାମାନେ? ବୁଝି ହେଉଛି ତ ସବୁ ଜିନିଷ? ଆପଣ ବୁଝିପାରୁଛନ୍ତି ତ? ଆପଣ ବୁଝିପାରିଲେ ହିଁ ଠିକ୍, ସେଇଟା ବଡ଼ କଥା, ଆଉ କିଛି ଦରକାର ନାହିଁ। ଆପଣ ଖାଲି ବୁଝିବା ଦରକାର, ବୁଝିଲା ତ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। କ'ଣ ଅଛି ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଆସିଗଲା ଆପଣଙ୍କ ସାମ୍ନାକୁ ନୂଆ କୋଶ୍ଚିନ୍, ଆଉ ଗୋଟେ ନ୍ୟୁ କୋଶ୍ଚିନ୍ ଆସିଗଲା। କ'ଣ ସେ ନ୍ୟୁ କୋଶ୍ଚିନ୍? କ'ଣ ସେଇଟା ନା, ଜନ୍ଦା ହେଉଛି ଏକ କେଉଁ ଶବ୍ଦ? ଜନ୍ଦା ହେଉଛି ଏକ କେଉଁ ଶବ୍ଦ, ଏଠି ସେ ପଚାରିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ କିଏ ଦେଉଛି, ତାର ଚାରିଟା ଅପସନ୍ ଦେଇଛି। ତ ଏଇ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇଟା ବି ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଏଇ ଜିନିଷ ଉପରେ କିଛି ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ। ତତ୍ସମ ଶବ୍ଦ ଆମ କାହାକୁ କହିବା? ତତ୍ସମ କିଏ ନା, ତତ୍ସମ ଶବ୍ଦ ହେଲା ଯେଉଁଟା ଆମର ସଂସ୍କୃତ ଶବ୍ଦ ଭଳିଆ, ଯେଉଁଟା ସଂସ୍କୃତ ଶବ୍ଦ ଭଳିଆ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ତଦ୍ଭବ କାହାକୁ କହିବା ନା, ତଦ୍ଭବ ଶବ୍ଦ ହେଉଛି ଯେଉଁଟା ସଂସ୍କୃତରୁ ଜାତ, ସଂସ୍କୃତରୁ ଜାତ, ତାକୁ ଆମେ ତଦ୍ଭବ କହିବା। ଦେଶଜ କାହାକୁ କହିବା? ଦେଶଜ ସାଧାରଣତଃ ଆମ ଦେଶରେ ଯେଉଁଟା ପ୍ରଚଳିତ ହେଉଛି, ସେଇଟାକୁ ଆମେ, ଯେଉଁଟା ପ୍ରଚଳିତ ତାକୁ ଆମେ ଦେଶଜ କହିବା। ତ ବୈଦେଶିକ କାହାକୁ କହିବା? ବୈଦେଶିକ ଆପଣମାନେ ଜାଣିଥିବେ। ବୈଦେଶିକ କହିଲେ ଯେମିତି ଆମର ବୈଦେଶିକ ବାହାରେ, ବାହାର କଣ୍ଟ୍ରି, ଯେମିତି ମାନେ କ'ଣ ବାହାର କଣ୍ଟ୍ରି, ବୈଦେଶିକ ବାହାର କଣ୍ଟ୍ରି ବାଲା, ତ ତାକୁ ଆମେ ବୈଦେଶିକ ବୋଲି କହିବା, ବୁଝିଲା? ଅନ୍ୟ ଦେଶ ବୈଦେଶିକ, ବୈଦେଶିକ ଯେମିତି ବୈଦେଶିକ ବେପାର, ବୁଝିହେଉଛି ତ? ସେଇଭଳିଆ ବୈଦେଶିକ କହିଲେ ବା ଅନ୍ୟ ଦେଶରୁ ଆମେ ଅନ୍ୟ ଦେଶ। ତ ଏଠି ଜନ୍ଦା ହେଉଛି ଏକ କେଉଁ ଶବ୍ଦ ବୋଲି ସେ କହିଛି। ଜନ୍ଦା ନା, ଜନ୍ଦାଟା ଆମର ଆସିବ ଦେଶଜ ଶବ୍ଦରେ। କ'ଣ ହେବ ନା, ତା ରାଇଟ୍ ଆନ୍ସର୍ ହେବ ଦେଶ ଶବ୍ଦ, ବୁଝିଗଲା? ତ ଏଠି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଦେଇଛି। ତ ୟା ରାଇଟ୍ ଆନ୍ସର୍ ହେବ ଆମର କ'ଣ? ଅପସନ୍ ସି, ଦେଶଜ ଶବ୍ଦ, ବୁଝିଗଲା? ଠିକ୍ ଅଛି, ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା।
କାହିଁ ଆପଣ ତ କିଛି କହୁନାହାନ୍ତି, କେମିତି ଯିବା? ଆପଣଙ୍କୁ ବୋଧେ ଭଲ ଲାଗୁନି ଆଉ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆସିଗଲା ନେକ୍ସଟ କ୍ୱେଶ୍ଚିନ୍। କ'ଣ ନା ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି ଡ୍ୟାସ୍। ଡ୍ୟାସ୍ ଦେଇଦେଇଛି, ଡ୍ୟାସ୍ ତ ଦେଇନି, ପଚାରିଦେଲା କ'ଣଟା କ'ଣ ଭାଇ? ଏମିତି କୋଶ୍ଚିନ୍ ପଚାରୁଛ, ଆମ ପିଲାମାନେ କହିପାରିବେ ନା? ତମେ ଏମିତି ଯଦି ଡ୍ୟାସ୍ ଦେବନି, ଏମିତି ଗୋଟେ ଅଧା କୋଶ୍ଚିନ୍ଟା ରଖିଦେଉଛ। ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି କ'ଣ ଅଛି, କେମିତି ନା ଅପସନ୍ ଏ ହେଉଛି ପୂର୍ଣ୍ଣଚ୍ଛେଦ, option B colon, option C semicolon, option D comma। କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, କ'ଣ ହେବ? ଜଲ୍ଦି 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 ଆନ୍ସର୍ ଦିଅନ୍ତୁ, ଜଲ୍ଦି ଜଲ୍ଦି। ଆପଣମାନେ ବହୁତ ଫାଷ୍ଟ, ମୁଁ ଜାଣିଛି ବହୁତ ଆପଣମାନେ ବି ଜାଣିଛନ୍ତି, ଖାଲି ଟିକେ ଟିକେ ମୋତେ ଲୁଚଉଛନ୍ତି, କିଛି କହୁନାହାନ୍ତି। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି, ମୁଁ ଜାଣିବାକୁ ମାନେ ଜାଣିପାରୁଛି ଆପଣମାନେ ଜାଣିଛନ୍ତି, ଖାଲି ଟିକେ ଲୁଚଉଛନ୍ତି। ଆଉ ଜଲ୍ଦି କୁହନ୍ତୁ, ଜଲ୍ଦି। ବାସ୍, very good, right answer, right answer, very good, very good, right answer, ଧନ୍ୟବାଦ। ସରି, ତ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡି କମା। ବୁଝିହେଲା? Thank you. Option D comma. ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି କମା। ତ ସବୁବେଳେ ଆମେ କମାର ପ୍ରୟୋଗ ଅଧିକ ହିଁ କରେ, ଏଇଟା ସାଧାରଣ ଜିନିଷ। କେଉଁଠି ପୂର୍ଣ୍ଣଚ୍ଛେଦର ପ୍ରୟୋଗ ଆମେ କରେ ଅଧିକ କି କଲନ୍ କି ସେମି କଲନ୍ ନାହିଁ, ଆମେ କମାର ପ୍ରୟୋଗ ହିଁ ଅଧିକ କରେ। ବାସ୍, ଭେରି ଗୁଡ଼୍, ସୁନ୍ଦର ଚେଷ୍ଟା, ସୁନ୍ଦର ପ୍ରଚେଷ୍ଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଆଈ ବୁଢ଼ୀର କଥା ଶୁଣି ପିଲାମାନେ ଡ୍ୟାସ୍ ହସିଲେ। ଆଈ ବୁଢ଼ୀର କଥା ଶୁଣି ପିଲାମାନେ ଡ୍ୟାସ୍ ହସିଲେ। ଆମେ ସମସ୍ତେ ଜାଣିଛେ ଏଇଟା। ଘରେ ଯେତେବେଳେ ବୁଢ଼ୀମା ମାନେ ଥାଆନ୍ତି, ଯେମିତି ଆମର ଆଈମାନେ ଥାଆନ୍ତି, ବୁଢ଼ୀମାନେ ଥାଆନ୍ତି, ତ ତାଙ୍କ କଥା ଶୁଣିକି ଆମକୁ କ'ଣ ଲାଗେ ଆମେମାନେ ନିହାତି ଜାଣିଛେ। ଏହାର ଆନ୍ସର୍ ଆମକୁ ଜଣା ଅଛି, ଆପଣମାନଙ୍କୁ ବି ଜଣା ଅଛି। ତ ଭାରି କୁତୁକୁତିଆ ଲାଗେ ନା, ଭାରି ମଜା ଲାଗେ, ମାନେ ଏତେ ମଜା ଲାଗେ ଯେମିତି ଇଚ୍ଛା ହୁଏନି ଆଈ ପାଖରୁ ଆସିବା ପାଇଁ। ଆଉ କ'ଣ ପାଇଁ ଏମିତି ହୁଏ କେଜାଣି, ମୁଁ ବି ଜାଣିନି। କିନ୍ତୁ ମୋତେ କ'ଣ ଲାଗେ କହିଲେ, ମୋତେ ଲାଗେ ଯେ ପିଲାମାନେ ଏଠି ଠୋ ଠୋ ହସିଲେ ବୋଲି ହେବ। ଆମେ ଯେତେବେଳେ ଆଈ ମା କଥା ଶୁଣୁଛେ, ଆମେ କ'ଣ ହସୁଛେ? ହସୁଛେ ନା ଆଉ ଆମେ କ'ଣ କାନ୍ଦୁଛେ? କାନ୍ଦୁଛେ କି ଆମେ? ଆମେ ତ କାନ୍ଦୁନେ ନା, ଆମେ ହସୁଛେ ନା ଆଉ। ତ ସେ ହସିବାଟା କ'ଣ? ଖୋ ଖୋ, ଭୋ ଭୋ, ଠୋ ଠୋ, ଢୋ ଢୋ। ଆମେ ଠୋ ଠୋ ହେଇକି ହସିଲେ। ଶବ୍ଦର ତାଳକୁ ଦେଖନ୍ତୁ, ବୁଝିଲା? ଠୋ ଠୋ ହେଇ ହସିଲେ, ବୁଝିଲା? ତାହେଲେ ଏଠି କ'ଣ ହେବ ନା ଆନ୍ସର୍ ସି ହେବ ତାର ରାଇଟ୍ ଆନ୍ସର୍। ଆପଣମାନେ ବି ଦେଇଛନ୍ତି, ଆପଣ ଅପସନ୍ ଆନ୍ସର୍ ବି ଦେଇଛନ୍ତି ଆପଣମାନେ ସି ବୋଲି ରାଇଟ୍ ଆନ୍ସର୍। ତ ଧନ୍ୟବାଦ ଆପଣମାନଙ୍କୁ ବି, ବହୁତ ସୁନ୍ଦର ଚେଷ୍ଟା, ବହୁତ ସୁନ୍ଦର ପ୍ରଚେଷ୍ଟା ବି କରୁଛନ୍ତି। ଆଉ ଚାଲନ୍ତୁ, ସେମିତି ଜାରି ରଖନ୍ତୁ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ, କ'ଣ ଅଛି ଦେଖନ୍ତୁ। ଯିବା ନେକ୍ସଟ, ଚାଲନ୍ତୁ। ତାକୁ ପହଁରିବା ଜଣା ନାହିଁ, ଏ ବାକ୍ୟରେ ପହଁରିବା ହେଉଛି କ'ଣ? ଅପସନ୍ ଏ କ୍ରିୟାପଦ, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ ପଦ, ଅପସନ୍ ସି ବିଶେଷଣ, ଅପସନ୍ ଡି ସର୍ବନାମ। ଏଠି କେଉଁ ପ୍ରକାର ଆନ୍ସର୍ କ'ଣ ହେବ? ତାକୁ ପହଁରିବା ଜଣା ନାହିଁ, ତାକୁ ପହଁରିବା ଜଣା ନାହିଁ, ତ ପହଁରିବା ତ ନିହାତି ଗୋଟେ କ୍ରିୟାପଦ। ତ ଏଠି ଆମେ କ'ଣ କରିବା? କେଉଁ ଆନ୍ସର୍ ହେବ? ଜଲ୍ଦି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ହୁଁ ହୁଁ ଜଲ୍ଦି କୁହନ୍ତୁ, ଜଲ୍ଦି। ରାଇଟ୍ ଆନ୍ସର୍, ଭେରି ଗୁଡ୍, କ୍ରିୟାବାଚକ ବିଶେଷ୍ୟ ପଦ, option B right answer, very good, thank you, thank you to all. ବୁଝିହେଲା? ତ କେମିତି ହେଲା କ୍ରିୟାବାଚକ ବିଶେଷ୍ୟ ପଦ? ଆମେ ତ ଏଠି ପହଁରିବାଟା ହେଉଛି ଆମର ବିଶେଷ୍ୟ, ବୁଝିହେଲା? ତ ସେଥିପାଇଁ ଆମେ ଏଠି କ୍ରିୟାବାଚକ ବିଶେଷ୍ୟ ବି ଏଠି ତ ପହଁରିବା, ତ ତାକୁ ପହଁରିବା ଜଣା ନାହିଁ, ଏଠି କ୍ରିୟାବାଚକ ବିଶେଷ୍ୟ। ତ ସେଠି ଆମେ ସେଥିପାଇଁ ଅପସନ୍ ବି ରାଇଟ୍ ଆନ୍ସର୍, କ୍ରିୟାବାଚକ ବିଶେଷ୍ୟ ପଦ। Very good, very good. ଯିବା ନେକ୍ସଟ କ୍ୱେଶ୍ଚିନ୍ କି, ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଲନ୍ତୁ। ଆସିଗଲା, ଦେଖନ୍ତୁ କ'ଣ ଅଛି ନା କାରକ କାହାକୁ କୁହନ୍ତି? ଏଇଟା ବି ଜାଣିବା କଥା ଆପଣମାନଙ୍କର ବି। ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସେ, ରଖିଥାନ୍ତୁ, ଏଇଟା ଲେଖିଥାନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ ବି ହେଇ ହେବ, ହେଇଥିବ ନା ତ ହେବ, ନିହାତି ହେବ। କାହିଁକିନା ନିହାତି ଜୀବନରେ ତ ଗ୍ରାମାର ତ ସବୁ ମୂଳରେ ଗ୍ରାମାର ହିଁ ଦରକାର ନିହାତି ଆମକୁ। ତ ଗ୍ରାମାରରୁ କ୍ୱେଶ୍ଚିନ୍ ଆସୁଛି ମାନେ ତ ନିହାତି ଏଇଟା ଆସିବ। ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ନିହାତି ହେବ ନା, ଏଥିରେ କିଛି ଭାବିବାର ହିଁ ନାହିଁ। ଖାଲି ଆପଣମାନେ କୋଶ୍ଚିନ୍କେ ଦେଖନ୍ତୁ, କ'ଣ କୋଶ୍ଚିନ୍ କହିଲା ନା, କୋଶ୍ଚିନ୍ କହିଲା କାରକ କାହାକୁ କୁହନ୍ତି? ଅପସନ୍ ଏ ଶବ୍ଦ ସହିତ ପ୍ରତ୍ୟୟର ସମ୍ପର୍କ, ବି ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ, ସି କ୍ରିୟା ସହିତ ବିରାମ ଚିହ୍ନର ସମ୍ପର୍କ, ଡି ଧାତୁ ସହିତ ପ୍ରତ୍ୟୟର ସମ୍ବନ୍ଧ। କ'ଣ ହେବ ଆନ୍ସର? ଜଲ୍ଦି କୁହନ୍ତୁ, ଜଲ୍ଦି ଜଲ୍ଦି। ବାସ୍, ଭେରି ଗୁଡ୍, ରାଇଟ୍ ଆନ୍ସର। ବହୁତ ସୁନ୍ଦର ଚେଷ୍ଟା, ବହୁତ ସୁନ୍ଦର ପ୍ରଚେଷ୍ଟା। ସରି, ଟିକେ ଭୁଲ ହେଇଗଲା। ବାସ୍, ଅପସନ୍ ବି ରାଇଟ୍ ଆନ୍ସର, ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ। ତ କ'ଣ କହିଲା? କାରକ ଆମେ କାହାକୁ କହିବା ନା କ୍ରିୟାନ୍ୱିତମ କାରକମ। କ୍ରିୟା ସହିତ, ବାକ୍ୟରେ କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ପ୍ରତ୍ୟକ୍ଷ ରୂପରେ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କାରକ ବୋଲି କହିବା। ବୁଝିହେଲା? ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଯୋଉଠି ଥିବ, ମାନେ ପୁରା ପ୍ରତ୍ୟକ୍ଷ ଭାବରେ, କାହା ସହିତ ନା କ୍ରିୟାପଦ ସହିତ। ବୁଝିହେଲା? କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ, କ୍ରିୟାନ୍ୱିତମ କାରକମ, କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ, ତାକୁ ଆମେ କାରକ ବୋଲି କହିବା। ବୁଝିହେଲା? ତାହେଲେ ଏଠି ଅପସନ୍ ବି ରାଇଟ୍ ଆନ୍ସର। ବୁଝିହେଉଛି ତ? Very good. ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଠାରେ ଆମେରିକା କେଉଁ କାରକ? କୁହନ୍ତୁ ଜଲ୍ଦି। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଠାରେ ଆମେରିକା କେଉଁ କାରକ? ଜଲ୍ଦି ଜଲ୍ଦି। ଅପସନ୍ ଏ କର୍ମକାରକ, ଅପସନ୍ ବି କର୍ତ୍ତାକାରକ, ଅପସନ୍ ସି କରଣ କାରକ, ଅପସନ୍ ଡି ଅପାଦାନ କାରକ। କ'ଣ ହେବ? ମୋତେ ଶୁଣାଯାଉଛି, କୁହନ୍ତୁ ଜଲ୍ଦି। ହଁ, ଠିକ୍ ଅଛି, right answer, very good, very good, right answer, ଧନ୍ୟବାଦ। ଅପସନ୍ ଏ କର୍ମକାରକ ରାଇଟ୍ ଆନ୍ସର। ତ ଦେଖନ୍ତୁ, ଆମେରିକା ଆବିଷ୍କାର କରିଥିଲେ, ଆପଣମାନଙ୍କର କାରକର ଠିକ୍ ଥିବ, ଆମେମାନେ ପଢ଼ିଛେ, ଆପଣମାନେ ବି ଜାଣିଥିବେ ଯେ କ'ଣ ନା ଟି କୁ ଦ୍ୱାରା ପାଇଁ ରୁ ର ରେ। ତ ଏଠି ଆମେରିକା କ ଅଛି, କ'ଣ ହେବ? ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ଚିହ୍ନ କ'ଣ? ଦ୍ୱିତୀୟ ବିଭକ୍ତିର କ'ଣ ଇଏ କର୍ତ୍ତାକାରକ। ପ୍ରଥମ ହେଉଛି କ'ଣ? ପ୍ରଥମ ବିଭକ୍ତି କର୍ତ୍ତା, ସେକେଣ୍ଡ ହେଉଛି କର୍ମ, ଦ୍ୱିତୀୟ ବିଭକ୍ତି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବୁଝିହେଲା? ତ ଏଠି କ'ଣ ଦ୍ୱିତୀୟ ବିଭକ୍ତି? ଦ୍ୱିତୀୟ ବିଭକ୍ତି ଚିହ୍ନ କର୍ମକାରକ। ବୁଝିହେଲା? କର୍ତ୍ତୁ ଇପ୍ସିତତମಂ କର୍ମମ୍। ବୁଝିହେଲା? ଛାଡ଼ନ୍ତୁ, ସିଆଡ଼େ ଯିବାନି, ସିଆଡ଼େ ଯିବାନି। ତ ଏଠି କ'ଣ ନା ଆମେରିକା ଆବିଷ୍କାର କରିଥିଲେ, ଏଠାରେ ଆମେରିକା ହେଉଛି କେଉଁ କାରକ ନା ଆମେରିକା ହେଉଛି ଏଠି କର୍ମକାରକ। ବୁଝିହେଲା? Option A right answer. Thank you, ଧନ୍ୟବାଦ, ବହୁତ ସୁନ୍ଦର ଚେଷ୍ଟା ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କି ଯିବା, ଚାଲନ୍ତୁ। କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍ ନା ରାମ ଶର ଦ୍ୱାରା ରାବଣକୁ ବିନାଶ କଲେ, ଏଠାରେ ଶର ଶବ୍ଦରେ କେଉଁ ବିଭକ୍ତି ଲାଗିଛି? ପୁଣି ସେଇଭଳିଆ କ୍ୱେଶ୍ଚିନ୍ ଆସିଲା। ରାମ ଶର ଦ୍ୱାରା ରାବଣକୁ ବିନାଶ କଲେ, କେଉଁ ବିଭକ୍ତି ହେବ? ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ତୃତୀୟା, ଅପସନ୍ ଡି ଚତୁର୍ଥୀ। କ'ଣ ହେବ କୁହନ୍ତୁ ଜଲ୍ଦି। ଶର ଦ୍ୱାରା, ଟି କୁ ଦ୍ୱାରା, ପାଇଁ ରୁ ର ରେ, କ'ଣ ହେବ? ଭେରି ଗୁଡ୍, ରାଇଟ୍ ଆନ୍ସର୍, ସୁନ୍ଦର। ସରି ସରି, ତୃତୀୟା। ବୁଝିଲା? ଠିକ୍ ଅଛି। ଶର ଦ୍ୱାରା, ଟି କୁ ଦ୍ୱାରା, ଦ୍ୱାରାଟା ଆମର କ'ଣ ନା ତୃତୀୟ ବିଭକ୍ତି, ଶର ଦ୍ୱାରା, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିଲା? ଧନ୍ୟବାଦ। ଯିବା ନେକ୍ସଟ କ୍ୱେଶ୍ଚିନ୍, ଚାଲନ୍ତୁ। କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି ଠିକ୍ ବାଛି ଲେଖ। କେଉଁ ଶବ୍ଦଟି ଠିକ୍ ବାଛି ଲେଖ। ଅପସନ୍ ଏ ଉର୍ଦ୍ଧ୍ୱ, ଅପସନ୍ ବି ଉର୍ଦ୍ଧ୍ୱ, ଅପସନ୍ ସି ଉର୍ଦ୍ଧ୍ୱ, ଅପସନ୍ ଡି ଉର୍ଦ୍ଧ୍ୱ। ତ ଏଠି ଅପସନ୍ ଏ ଆଉ ସି ସେମ୍ ଅଛି, ସେମ୍ ଅଛି, ତ ଦୁଇଟାଙ୍କ ବି ଠିକ୍ ବି ଅଛି, ଠିକ୍ ଅଛି। ତ ଅପସନ୍ ଏ, ଅପସନ୍ ସି ଦୁଇଟାଙ୍କ ଠିକ୍ ଅଛି, ରାଇଟ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ହେଇପାରିବ, ଦୁଇଟାଙ୍କ ହେଇପାରିବ। ଏଠି ଏଇ ଉର୍ଦ୍ଧ୍ୱ ଯେଉଁଟା ଅଛି, ସେଇଟା ହିଁ ଆମର ତା'ର ସଠିକ୍ ଶବ୍ଦ। ବୁଝିହେଲା? ଏଇଟା ହିଁ ସଠିକ୍ ଶବ୍ଦ। ବୁଝିହେଲା? ଠିକ୍ ଅଛି। ତ ଆପଣମାନଙ୍କୁ ଆଜିର କ୍ଲାସ୍ କେମିତି ଲାଗିଲା? ଆଜି ଆମର ତ ଫାର୍ଷ୍ଟ କ୍ଲାସ୍ ଥିଲା। ଆପଣମାନଙ୍କୁ ଆଜିର କ୍ଲାସ୍ କେମିତି ଲାଗିଲା, ଆପଣମାନେ ତ କହିବେ ନିହାତି। ତ ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, କିଛି ଯଦି ବି ଏଇଠି ଅସୁବିଧା ହେବ, ତ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ନିହାତି ଆମେ ତା ଭିତରେ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ସବୁବେଳେ ତର୍କ, ଯୁକ୍ତି, ସଂଘର୍ଷ ନିହାତି କରିବା, ନିହାତି ଜାରି ରଖିବା। ଆମ କ୍ଲାସ୍ରେ ତର୍କ ରଖିବା, ଯୁକ୍ତି ରଖିବା, ସଂଘର୍ଷ ବି କରିବା, କାହିଁକିନା ବିନା ସଂଘର୍ଷରେ କେବେ ବି ଫଳ ମିଳେନି କି ଆମେ ସଫଳତା ପାଇପାରିବା ନାହିଁ। ବୁଝିହେଲା? ଠିକ୍ ଅଛି। ତ ଆପଣମାନଙ୍କର ଚେଷ୍ଟା, ଆପଣମାନଙ୍କର ଭଲ ପାଇବା, ଆପଣମାନେ କେବଳ ଖାଲି ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କେବଳ ଏଠି ସହଯୋଗ କରନ୍ତୁ, କେବଳ କୋଶ୍ଚିନ୍ ଡିସ୍କସନ୍ରେ ସହଯୋଗ କରନ୍ତୁ। ତ 500 ସିରିଜ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯେତେବେଳେ ମୁଁ ନେଇକି ଆସୁଛି, ତ ଭାବନ୍ତୁ ନିହାତି ଗୋଟେ ତ ଧମାକାଦାର ହେବାର ଅଛି ନା।
ତ ଏତେ ଗୁଡ଼ିଏ କୋଶ୍ଚିନ୍ର ଡିସ୍କସନ୍ ଯେତେବେଳେ ଆଲୋଚନା କରିବା, ତ ନିହାତି କିଛି ନା କିଛି ଗୋଟେ ବ୍ଲାଷ୍ଟିଂ ହେବ, ନିହାତି ହେବ, ନିହାତି ଭାବରେ କରିବାକୁ ବି ଚେଷ୍ଟା କରିବା। ଠିକ୍ ଅଛି, ତ ବାସ୍ ଏତିକି। ଆପଣମାନେ ଆଜି ଆମର ଫାର୍ଷ୍ଟ କ୍ଲାସ୍ ଥିଲା, ତ ଯେତେବେଳେ ନେକ୍ସଟ କ୍ଲାସ୍ ଆମର ଆସିବ, ଆମେ ଆଉ କିଛି ଡିସ୍କସନ୍ କରିବା, କୋଶ୍ଚିନ୍କୁ ନେଇକି ଆସିବା। ତ ପ୍ରତିଦିନ ଆମେ ପ୍ରାୟ 25ରୁ 30 କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାପରେ କ'ଣ କରିବା ନା, ତାପରେ ଆସ୍ତେ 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 ଏମିତି ଆମେ 500 ପ୍ଲସ୍ କୋଶ୍ଚିନ୍କୁ ସାରିବା। ବୁଝିହେଲା? ତ ପୁରା ସରଳ ଭାବରେ ଡିସ୍କସନ୍ କରିବା, ବୁଝିଲା ଭଳିଆ କରିବା। ଖାଲି ଆପଣମାନେ ଦେଖି ଚାଲନ୍ତୁ, ବାସ୍ ଏତିକି। ଆଉ କ'ଣ କହିବି? ଆଉ କିଛି ନାହିଁ, ଖାଲି ଏତିକି ଜିନିଷ ଆପଣ ଦେଖି ଚାଲନ୍ତୁ, ତାପରେ ଆମେ ଦେଖିବା। ତ ଆଜି ତ ପ୍ରାୟ ଆମେ କୋଶ୍ଚିନ୍ ଡିସ୍କସନ୍ ପ୍ରାୟ ଆଜି ଟିକେ କମ୍ କରିଛେ, ଆମେ କିଛି କମ୍ ଡିସ୍କସନ୍ କରିଛେ ଆଜି। ତ ୟା ପରେ ନେକ୍ସଟ କ୍ଲାସ୍ଠୁ ଆମେ ଟିକେ ଅଧିକ ଡିସ୍କସନ୍ କରିବା କୋଶ୍ଚିନ୍କୁ ନେଇକି। ଠିକ୍ ଅଛି? ତ ଠିକ୍ ଅଛି। ଆଉ ନିହାତି ଯେଉଁ 500 କୋଶ୍ଚିନ୍ ଡିସ୍କସନ୍ କରିବେ, 100% ନିହାତି 90% କୋଶ୍ଚିନ୍ ୟା ଭିତରୁ ହିଁ ଆସିବ। ସିଲାବସ୍କୁ ମୁଁ ସେମିତି ତିଆରି କରିଛି, ତ ୟା ଭିତରୁ ହିଁ କୋଶ୍ଚିନ୍ ନିହାତି ଆସିବ। ଏଇ ସିଲାବସ୍ ଅନୁସାରେ କୋଶ୍ଚିନ୍ ନିହାତି ଆସିବ। ବୁଝିଗଲା? ସେଇ ସିଲାବସ୍ ଅନୁସାରେ ମୁଁ ଆପଣମାନଙ୍କର ଏଇ କୋଶ୍ଚିନ୍ ସିରିଜ୍କୁ ଆଣିବି। ବୁଝିଗଲା? ତାପରେ ଆମେ ନିହାତି ଗୋଟେ ଧମାକାଧାର କରିବାକୁ ଚେଷ୍ଟା କରିବା। ବୁଝିଗଲା? Thank you, ଧନ୍ୟବାଦ ସମସ୍ତଙ୍କୁ।